ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ମଜାରେ ଥାଆନ୍ତୁ, ସେଫ୍ ଥାଆନ୍ତୁ। ସୋ ଆଜି ହେଉଛି କେଉଁ ଦିନ?
ଟ୍ୟୁସଡେ।
ଆଜି ହେଉଛି ଟ୍ୟୁସଡେ। ଆଉ ଯେମିତିକି କାଲି ମୋ ଦେହଟା ଭଲ ନଥିଲା, ଷ୍ଟିଲ୍ ମୋ ଦେହଟା ଭଲ ଲାଗୁନି। ଏତେବେଳେ ଯାଏଁ ବି ମୋତେ ଭଲ ଲାଗୁନି। ଦେଖୁ ପାରୁଥିବେ ମୋ ରୂପକୁ, ମୋତେ ଟିକେ ଭଲ ଲାଗୁନି। ସେଥିପାଇଁ ଏମିତିଆ ସେଫ୍ ଗେଟଅପ୍ରେ ମୁଁ ରୁହେ। ପ୍ରିନ୍ସର ବି କ୍ଲାସ୍ କ୍ଲାସ୍ ସରିଲା, ସେ ଫ୍ରି ହେଇଗଲା।
ସଇଲା।
ତାମାନେ ସେ ଯିବ ଉପରକୁ ଡେଇଁବାକୁ, ତାକ ଦିନା ଦିନ ତାକ ଦିନା ଦିନ ଡେଇଁବାକୁ। ତ ସେଇଆ ହେଲା କ'ଣ, ବ୍ରେକଫାଷ୍ଟ ବଗେରା ସରିସାରିଲାଣି, ଲଞ୍ଚ ପାଇଁ ଚାଲିଛି ପରିବା କଟା। ଏଠି ଚାଲିଛି, ବିନ୍ସକୁ କାଟୁଛି, ବିନ୍ସ ଆଳୁ ଭାଜିବି। ଆଉ କ'ଣ କେମିତି ହେଉଛି ଦେଖିବା। ତ ଚାଲନ୍ତୁ ଯିବା, ଆଉ କ'ଣ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଏବେ ମୁଁ ଆସିସାରିଛି କିଚେନ୍କୁ। 11ଟା ପାଖାପାଖି ହେଇଯାଇଥିବ ଆଉ ଲଞ୍ଚ ପ୍ରିପାରେସନ୍ର ଟାଇମ୍ ଆସିଗଲା। ଯାହା ପରିବା କଟା ହେକା ଥାଏ, ତ ପ୍ରିନ୍ସର କ୍ଲାସ୍ ଚାଲିଥାଏ ଆଉ ସେଠି ବସିକି ମୁଁ କାଟାକୁଟି କରିଦିଏ। ତ ଏବେ ପରିବା କଟା ସରିଗଲା, ଆସିଯାଇଛି କିଚେନ୍କୁ ଲଞ୍ଚ ବନେଇବାକୁ। ଆଜି ମଙ୍ଗଳବାର ଯେହେତୁ ଆମର ସାଧା ଲଞ୍ଚ ହେବ, ମାନେ ବିନା ପିଆଜ ରସୁଣର ଖାଇବା ହେବ। ତ ବାସ୍ ବହୁତ ହି ଜଲ୍ଦି ହେଇଯାଏ ବିନା ପିଆଜ ରସୁଣ ଖାଇବା। ମୋତେ ଲାଗେ ବହୁତ ହି ଜଲ୍ଦି ହେଇଯାଏ ଆଉ ମୋତେ ଭଲ ବି ଲାଗେ। ସାତ୍ୱିକ ଖାଇବା ଖାଇବାକୁ ବହୁତ ହି ତୃପ୍ତ ଲାଗେ ଆକ୍ଚୁଆଲି। ତ ବିନା ପିଆଜ ରସୁଣ ହେବା ଦିନ ମୁଁ ବେଶୀ କିଛି କରେନି, କମ୍ ହିଁ ଆଇଟମ୍ କରେ। ଭାତ, ଡାଲି, ଆଳୁ ବିନ୍ସ କୋବି ଭଜା କରିଥିଲି, ତା ସାଙ୍ଗକୁ ଯେଉଁ ଦହି ଥିଲା, ବାସ୍ ସେତିକି ହିଁ କରିଥିଲି। ଆଜି କିଛି ଆଉ କରିନଥିଲି। ତା ସାଙ୍ଗକୁ ଇଆଡ଼େ ଦେଖନ୍ତୁ, ମୋର କିଚେନ୍ କାମ ଚାଲିଛି ଆଉ କିଛିଟା ବାସନ ପଡ଼ିଛି ଏଠି, ତ ମୁଁ ତାକୁ ଧୋଇକି ଥୋଇଦେବି। ଏମିତି ଯଦି ରୋଷେଇ କରି କରି ଆମେ ସାଇଡ଼୍ କାମ ଗୁଡ଼ାକ କରିଦେବେ ନା, ତାହେଲେ ବହୁତ ଜଲ୍ଦି କାମଟା ସରିଯାଏ, ମୋତେ ଲାଗେ ସେଇଆ, ଆଉ ମୁଁ ଜଲ୍ଦି ଫ୍ରି ହେଇଯାଏ ଭଳିଆ ଲାଗେ। ତ ସେଇଥିପାଇଁ ଇଆଡ଼େ କାମ ବି ଚାଲିଥାଏ ଆଉ ଟିକେ ଟିକେ ଯେଉଁଟା ମୋତେ ଅଳିଆ ଦେଖାଗଲା, ମୁଁ ସଫା କରିବାରେ ଲାଗିଥାଏ। ସକାଳ ମୁଁ ବାସ୍ ସେତିକି ହିଁ ବ୍ଲଗ୍ କରିଥିଲି, ଆଉ କିଛି କରିନଥିଲି। ତ ଏବେ ହେଇଯାଇଛି ସନ୍ଧ୍ୟା ସମୟ ଆଉ ମୁଁ ପୁଣି ଥରେ ଆସିଛି କିଚେନ୍କୁ ଚା ତିଆରି କରିବାକୁ। ଆଜିକାଲି ଶୀତ ଏତେ ଜୋରରେ ହେଉଛି, ମାନେ 6ଟା ବେଳକୁ ଚାଟା ନିତ୍ୟାନ୍ତ ଆବଶ୍ୟକ ହେଇଯାଉଛି ଆକ୍ଚୁଆଲି। ତ ହଜବେଣ୍ଡ ଆସି ସାରିଥିଲେ ଆଉ ମୁଁ ଏଠି ଆସିଯାଇଛି ଚା ବନେଇବାକୁ।
ଗୁଡ୍ ଇଭିନିଂ ଗାଇସ୍। ତ ଏବେ ସନ୍ଧ୍ୟା ହେଇଯାଇଛି ଆଉ ଧୂପ ତ ଦେବିନି, ହଜବେଣ୍ଡ ଧୂପ ଦେଇସାରିଲେଣି। ତ ଆମ ପାଇଁ ବସେଇ ଦେଇଛି ମୁଁ ଚା। ଆଜି ବି ଦେହ ବିଲକୁଲ ଭଲ ନାହିଁ, ଭଲ ହେଇନି। I no କାଲି ଯାଇକି ଭଲ ଲାଗିବ। ତ ଦେଖାଯାଉ। ଆଜି ବି ପୁରା ଦିନ ପେନ୍ରେ ପେନ୍ରେ ଗଲାଣି। ଆଉ ହୁଏ ଆମ ସହିତ, ଲେଡ଼ିଜ୍ମାନଙ୍କ ସହିତ ଏଇଟା ତ ହୁଏ। ମନ୍ଥର ଏଇ 2 ଡେଜ୍ ବହୁତ ଡିଫିକଲ୍ଟ ଥାଏ। ମୋ ସହିତ ବୋଲି ନୁହଁ, ସବୁ ଲେଡ଼ିଜ୍ ସହିତ ଏଇଆ ହେଉଥିବ। ସୋ ଏଇଟା ନ୍ୟାଚୁରାଲ୍ ପ୍ରୋସେସ୍, କିନ୍ତୁ କ'ଣ କରିବା, ହୁଏ ତ ହୁଏ ଆଉ, କିନ୍ତୁ ଟିକେ କଷ୍ଟ ହୁଏ। ତା ସହିତ ଘର କାମ କଲାବେଳକୁ ଟିକେ କଷ୍ଟ ହେଇଯାଏ। ଫିଲହାଲ ଏବେ ଚା ହେଇସାରିଛି, ଚାଟା ଯିବା ଏନ୍ଜୟ କରିବା। ଆଉ ପ୍ରିନ୍ସ ଆସୁ, ଦେଖିବା ତା ପାଇଁ କ'ଣ ଟିକେ ବନାବନି କରିବା, ଦେଖିବା କ'ଣ ହେଉଛି ଆଉ। କର କର ପୁଷ୍ପା।
କର, ଅନ୍ କର।
ହଁ, ହେଲା ଅନ୍।
ପୁଷ୍ପା झुकेगा नहीं।
ପୁଷ୍ପ ନା, ପୁଷ୍ପା, ପୁଷ୍ପରାଜ झुकेगा नहीं।
ପୁଷ୍ପା, ପୁଷ୍ପରାଜ।
ଷ୍ଟାଇଲରେ ନାଇଁ, ରିଲ୍ସ ଭଲ କରିଥିଲୁ। ପୁଷ୍ପା।
ପୁଷ୍ପା।
ପୁଷ୍ପରାଜ।
ପୁଷ୍ପରାଜ।
झुकेगा नहीं। ତୁ ନିଜର ବେକେ ପୁରା କାଟି ଦଉଛୁ। झुकेगा नहीं।
ହଉ, ବନ୍ଦ କର।
ଏ ମୁଭି ନ ଦେଖି ତୁ ଏବେ ଏଇଟା ଶିଖିଲୁ କୋଉଠୁ, ପୁଷ୍ପରାଜ?
ତ ଖାଲି ମୁଁ ଦେଖୁଥିଲି, ଏମିତି କରିଲି।
ଆଉ ସେ ଶ୍ରୀବଲ୍ଲୀ ଟିକେ ଡାନ୍ସ କଲୁ। ତେରି ନଜର ସରଫି।
ଏଟା କେମିତି କରନ୍ତି?
ଶ୍ରୀବଲ୍ଲୀ।
ଏମିତି?
ହଁ, तेरी नजर शर्फी श्रीवल्ली नैना मदक बर्फी।
ଏମିତି? ଏମିତି?
Not like that, properly କର। मेरी ଗୋଟେ ସାଇଡ୍ ଚପଲ ଇଏ କରିକି ଯା। ମେରି, ମୁଁ ଗୀତ ହିଁ ଭୁଲିଗଲି।
नजर शर्फी श्रीवानी नैना मदक बर्फी, तेरी नजर शर्फी श्रीवानी बातें करे दो हरफी।
ହେଲା ହେଲା ହେଲା।
Not like that. ତୁ ମଙ୍କି ଭଳିଆ କରୁଛୁ, ଏମିତି ନୁହଁ। ଭଲସେ କଥା ବୋଲେ ସିନା। ଶ୍ରୀବଲ୍ଲୀ ଡାନ୍ସ ଭଲ କରୁ ତୁ। मेरी नजर शर्फी श्रीवल्ली ନैନା ତୁ ତ ଚୁଟା ମାନେ ଚାଲିଲା ଭଳିଆ ଚାଲୁଛୁ କି ନାଇଁ?
ତୁ କହିଲୁ କର ଜଲ୍ଦି କର।
ହଉ, ମୁଁ କ୍ୟାମେରା ବନ୍ଦ କରିଦେଉଛି, ତୁ କର ହେଲା। କ୍ୟାମେରା ବନ୍ଦ ହେଲା। ହଉ, କ୍ୟାମେରା।
ଜାଣିଛି।
ଆଉଥରେ କର, ଆଉଥରେ। तेरी नजर शर्फी श्रीवल्ली नैना मदक बर्फी, तेरी नजर शर्फी श्रीवल्ली बातें करे दो हरफी।
ତୁ କଣ କରିବୁ?
ଇଏ କ'ଣ? ଏଇଟା କ'ଣ?
ବେଲୁନୁ।
ସବୁଆଡ଼େ ଖାଲି ଇନଷ୍ଟାଗ୍ରାମ ରିଲ୍ସ ଖୋଲିଦେଲେ ସେ ଶ୍ରୀଭାଲି ଆଣ୍ଡ ଶାମି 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 ହିଁ ଚାଲିଛି। ଶାମି ଶାମି କଣ ଜାଣିଛୁ?
କଣ?
ଶାମି ଶାମି ଯୋଉ ଡାନ୍ସ।
ହଁ ତ।
ବେଲୁନ କ'ଣ କରିବୁ? ସେଟା ପା ଇଏ ଆକ୍ଟିଭିଟି ପାଇଁ ଆସିଥିଲା। ତ ଏମିତି ନେଇକି ସାରିଦେବୁ, ପୁଣି ଥରେ ବେଲୁନ ପାଇଁ କହିବୁ, ମୋତେ କହିବୁନି ଭାଇ। ହେଲା, ଦେଖ, ମୁଁ ତୋତେ ଭାଇ ବି କହିଲିଣି। ଆଜି ସକାଳେ ହିଁ କହିଥିଲୁ ନା, ମାମା ମୋତେ ବେହେନ ଭଳିଆ ଫିଲିଙ୍ଗ ଆସିଗଲା କହିଲୁ ନା?
ହୁଁ।
କ'ଣ କହିଲୁ? କ'ଣ ପାଇଁ? କାହା ପାଇଁ? ହଁ, ବାବା ଯେଉଁ ଆସିଲେ କହିଲୁ, ମାମା ଆମେ ଶୋଇଛେ, ବାବା ଆସିଲେଣି, ଉଠ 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 ଉଠ।
କଣ? କେତେବେଳେ?
ସକାଳୁ ମାମା ବାବା ଆସିଲେଣି, ଉଠ ଉଠ ଉଠ, ଆମେ ଶୋଇଛେ କହୁଛେ। ହେ, ମୁଁ ଭାବିନି ମୋ ବେହେନକୁ କହୁଛି, ବେହେନ ଭଳିଆ ଫିଲିଙ୍ଗ ଆସିଗଲା।
ଖୋଲିଦବୁ।
ନା, ଆଜି କିଚେନରେ ହେଲ୍ପ କରିବୁ? ଆଜି ମୋ ଦେହ ଭଲ ଲାଗୁନି ବା।
ଲକି ଜୁସ୍ ବନେଇବୁ?
ହଁ, ଲୌକି କା ଜୁସ୍ ବନେଇବା, ପରଟା କରିବା ଆଉ ତରକାରୀ କରିବା।
ଓକେ।
ଚାଲେ, 7ଟା ହେଲାଣି, ବନେଇଦେବା ଜଲ୍ଦି। ଆଜି କେହି ଖାଇନ, ଜଲ୍ଦି ଡିନର ଫିନର କରିବ।
8ଟା ହେଇଥିବ ଆଉ। ହଉ ଚାଲ ଚାଲ।
ଚલો, ଆଉ ଥରେ ଶ୍ରୀବଲ୍ଲୀ କର। ଏଇ ହେ, ହେଇଠି କର। तेरी नजर शर्फी श्रीवल्ली नैना मदक बर्फी, तेरी नजर शर्फी श्रीवल्ली बातें करे दो हरफी। ତୁଇ ତ ନି ଆସେ ଛୁଟା ମାନେ ଚାଲିଲା ଭଳିଆ ଚାଲୁଛୁ, ଏଇ ଯୁଦ୍ଧ କଲା ଭଳିଆ କରୁଛୁ, ଡାନ୍ସ କଲା ଭଳିଆ ନାଇଁ। ର, ମୁଇଁ କାଲି କରମି, ଦେଖୁ। କାଲି କର୍ମା। ହଁ, କାଲି ଏଥିରେ ରିଲ୍ସ ବନାମା। ଆମ ଟ୍ରେଣ୍ଡିଂରେ ରିଲ୍ସ ନେଇ ବନାବାର ତାଲି ଆମେ ବନେଇବା ହେଲା। ପ୍ରିନ୍ସୁ ଏଇଠି ଲୌକି ଜୁସ୍ ବନଉଛି ତା ବାବା ପାଇଁ। ଡେଲି ସକାଳେ ତା ବାବା ପିଅନ୍ତି ଲୌକି ଜୁସ୍, ତ ସେଇଥିପାଇଁ ସିଏ 2-3 ଦିନ ହେଲା ମୋତେ ହେଲ୍ପ କରୁଛି କିଚେନରେ। ଆଉ ଏଠି ଆମ ଆଳୁ ତରକାରୀ ବି ରେଡ଼ି ହେଇଯାଇଛି। ଆଜି ଯେହେତୁ ସାଧା, ଆଉ କ'ଣ ରାନ୍ଧିବି ଭାବିକି ଆଳୁ ତରକାରୀ ରାନ୍ଧିଲି। ଏମିତି ଆଳୁ ତରକାରୀ ବି ବହୁତ ହି ଭଲ ଲାଗେ, ଟମାଟୋ ଆଳୁ ତରକାରୀ ଖାଲି, ଆଉ ତା ସାଙ୍ଗକୁ ପରଟା। ତ ଏଇଟା ବି ଅଧା ପ୍ରିନ୍ସୁ କରିଛି, ଅଧା ମୁଁ କରିଛି। ମୁଁ ଫୁଟାଫୁଟି କରିଦେଲି, ମସଲା ସେ କଲା, ଆଳୁ ପକେଇଲା। ଆଜିକାଲି ପ୍ରାୟ ମୋତେ ହେଲ୍ପ କରୁଛି ମୋ ପୁଅ, କି ନାଇଁ? ଭଗବାନ ମୋତେ ଝିଅ ଗୋଟେ ଦେଇନାହାନ୍ତି, କିନ୍ତୁ ମୋ ପୁଅଟା ମୋତେ ବହୁତ ହି ସାହାଯ୍ୟ କରେ ଆକ୍ଚୁଆଲି ସବୁ କାମରେ। ଆଉ ଫିଲହାଲ 2 ଦିନ ହେଲା ମୋ ଦେହଟା ବି ଭଲ ନାହିଁ ବୋଲିକି ମୋତେ କାଫି ହେଲ୍ପ କରୁଛି। କବାଟଟା ଦେଇଦିଏ, କାରଣ ମଶା ଯିବ ବେଡ଼ରୁମ୍କୁ। ତ ମୁଁ ଗ୍ରାଇଣ୍ଡ କରିଦେଲି, ସେ ସିଆଡ଼େ ଯେଉଁ ଲୌକି ଜୁସ୍ଟା ଛାଣିଦେବ। ମୁଁ ଏତେ ଭିତରେ ପରଟା ତକ ବନେଇଦିଏ। ଆଜି ଟିକେ ଜଲ୍ଦି ବନେଇ ଦେଉଛି, କାରଣ କେହି ସମସ୍ତେ ଆଜି ଜଲ୍ଦି ବ୍ରେକଫାଷ୍ଟ କରିଥିଲେ, ସରି, ବ୍ରେକଫାଷ୍ଟ କହୁଛି, ଲଞ୍ଚ କରିଥିଲେ। ତା ସାଙ୍ଗକୁ ଆଉ କେହି କିଛି ସନ୍ଧ୍ୟା ନାସ୍ତା କରିନାହାନ୍ତି, ଜଲ୍ଦି ଭୋକ ଲାଗିବ, ସେଇଥିପାଇଁ ଜଲ୍ଦି ସେ ପରଟାଟା କରିଦିଏ। ଆଉ ଆଜି ଆମ ଡିନରରେ ହେଉଛି ପରଟାକୁ ଆଳୁ ତରକାରୀ।
ଆଳୁ
ଇଆଡ଼େ ଦେଖିଲ, ଏ କେତେ କାମ କରିଦେଉଛି ମୋ ସୋନୁଟା ଲୋ, ମୋ କୁନୁଟା ଲୋ, ମୋ ପୁନୁଟା ଲୋ। ଇସ୍, କୁନୁଟା। ହଉ, ମୁଁ ଜଲ୍ଦି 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 କାମ କରେ। ଆଜିର ବ୍ଲଗ୍ଟା ବାସ୍ ଏଇ ଯାଏଁ ଥିଲା। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ, ନୂଆ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବା କାଲି ଗୋଟେ ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍ ଏଣ୍ଡ କରିପାରିନଥିଲି, ତ ସେଇଥିପାଇଁ ଏମିତି ହିଁ କହିଦେଉଛି।
ସୋ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ଭଲରେ ରୁହନ୍ତୁ, ସେଫ୍ ରୁହନ୍ତୁ। Love you, lots of love to you. ଆଉ କ'ଣ କହିବି? ଆଉ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।